ଓଡ଼ିଶାବାସୀ ଏ ବିଜୁଳି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ 200 ୟୁନିଟ୍ ଫ୍ରି ବିଜୁଳି ଦେବାକୁ ସରକାର ବାଧ୍ୟ ହେବେ। ନାଇଁ, ଏପ୍ରିଲ 9ରୁ ଆମେ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିଥିଲୁ ଏବଂ ଆଜି ସମୀକ୍ଷା ବୈଠକ ଥିଲା, କାରଣ ପ୍ରାୟ 10 ଦିନ ଆମର ସିଗ୍ନେଚର ହେଲାଣି କ୍ୟାମ୍ପେନ୍। ତ ଲୋକମାନଙ୍କର ଯେଉଁପରି ଭାବରେ ସ୍ୱତଃ ପ୍ରବୃତ୍ତ ଭାବେ ଆଗ୍ରହ ପ୍ରକାଶ ପାଉଛି, ସେଥିରୁ ଗୋଟେ କଥା ସ୍ପଷ୍ଟ, ଓଡ଼ିଶାବାସୀ ଏ ବିଜୁଳି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ 200 ୟୁନିଟ୍ ଫ୍ରି ବିଜୁଳି ଦେବାକୁ ସରକାର ବାଧ୍ୟ ହେବେ। ଆମେ ଜୁନ୍ 10 ତାରିଖ ଦିନ ଏସବୁ ଯେଉଁ ଦାବିପତ୍ର ଏକାଠି କରିକି ମୁଖ୍ୟମନ୍ତ୍ରୀଙ୍କୁ ସେ ଦାବିପତ୍ର ଦେବୁ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଦାବି ତାକୁ ଓଡ଼ିଶା ସରକାରଙ୍କୁ ଜଣାଇବୁ। ଆମେ ଦିଲ୍ଲୀରେ ଫ୍ରି ଇଲେକ୍ଟ୍ରିସିଟି ଦେଇଛୁ, ପଞ୍ଜାବରେ ଜୁଲାଇ 1ରୁ ଘୋଷଣା କରିଛୁ ଦେବୁ ବୋଲି ଏବଂ ଭାରତୀୟ ଜନତା ପାର୍ଟି ପରିକା ପାର୍ଟି ବି ହିମାଚଳ ପ୍ରଦେଶରେ 125 ୟୁନିଟ୍ ଫ୍ରି ୟୁନିଟ୍ ଦେବା ପାଇଁ ଘୋଷଣା କରିଛି ଫ୍ରି ବିଜୁଳି। ଆମେ ୟାକୁ ନେଇକି ବହୁତ ଆଶାବାଦୀ ଯେ ଓଡ଼ିଶା ସରକାର ବି ସହୃଦୟତାର ସହିତ ତାକୁ ଗ୍ରହଣ କରିବେ ଏବଂ ଓଡ଼ିଶାରେ 200 ୟୁନିଟ୍ ଫ୍ରି ବିଜୁଳି ସାଧାରଣ ଜନତା ପାଇପାରିବେ। ଦେଖନ୍ତୁ, କୌଣସି ସରକାର ଯଦି ଆଜି ସରକାର ହେଇଛି ଲୋକମାନଙ୍କ ଦାବି ଯୋଗୁଁ, ଲୋକମାନଙ୍କ ସମର୍ଥନ ଯୋଗୁଁ। ତେଣୁ ଓଡ଼ିଶାବାସୀଙ୍କ ଦାବିକୁ ଯଦି ଓଡ଼ିଶା ସରକାର ନ ଶୁଣିବେ, ତାହେଲେ ଓଡ଼ିଶାବାସୀ ନିଷ୍ପତ୍ତି ନେବେ ନା ଏ ସରକାର ରହିବା ଉଚିତ ନା ନାହିଁ। ସେଥିପାଇଁ ଆମେ ଯେଉଁ ଲୋକଙ୍କର ଶକ୍ତି, ଜନତାର ଯେଉଁ ଶକ୍ତି, ଯେଉଁ ରାୟ, ଯେଉଁ ମତାମତ, ତା ଉପରେ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ଭରସା କରେ, ସମ୍ପୂର୍ଣ୍ଣ ବିଶ୍ୱାସ କରେ ଏବଂ ଓଡ଼ିଶାବାସୀ ଯଦି 200 ୟୁନିଟ୍ ଫ୍ରି ବିଜୁଳିର ଡିମାଣ୍ଡ କରୁଛନ୍ତି, ତାହେଲେ ନବୀନ ସରକାରଙ୍କୁ ମାନିବାକୁ ବାଧ୍ୟ ହେବେ।